ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି, ଆଜି ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୋ ଲାଗି ସ୍ମରଣୀୟ ଦିନ। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ଆଜି ଜନ୍ମ ଜୟନ୍ତୀ ଅଛେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମ୍ୟାଡ଼ାମ, ସମସ୍ତ ଆସେମ୍ବଲିର କୁ ମୁଁ ଧନ୍ୟବାଦ ଦେବି କି ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି ଏବଂ ମୁଁ ଯେନ୍ ପ୍ରଣ ନେଇଥିଲି କି ମୁଁ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାର ବିକାଶ କର୍ମୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବି ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେମି କି ସେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଇ ଯେନ୍ ବିଜୟ ହେଇଛି 14 ତାରିଖ ଦିନେ, ସେ ବିଜୟ ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ଆମ ନୂଆପଡ଼ାବାସୀଙ୍କ ବିଜୟ, ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ, ସେ ବିଜୟ ହେଉଛି ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ବିଜୟ, ସେ ହେଉଛି ନୂଆପଡ଼ାର ଜନସେବକର ବିଜୟ।
ଆମେ ଆକ୍ଚୁଆଲି 78ରୁ 79 ନୁହେଁ, ଆମେ 81ରୁ 82 ହେଲୁ।
ଆମର ପାର୍ଟି ଡବଲ ଇଞ୍ଜିନର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସାଙ୍ଗେ ସାଙ୍ଗେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଡବଲ ଇଞ୍ଜିନର ସରକାର ଅଛି ଏବଂ ନୂଆପଡ଼ାବାସୀ ମାନେ ବି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ ଉପରେ ବିଶ୍ୱାସ ରଖିଥିଲେ, ତାଙ୍କୁ ଅଧିକ ବିଶ୍ୱାସ ରଖିଛନ୍ତି ଏବଂ ସେଥିପାଇଁ 14 ତାରିଖ ଦିନେ ଯେ ଟ୍ରିପଲ ଇଞ୍ଜିନର ସରକାରକେ ଗଠନ କରି କରି ସେମାନେ ପ୍ରୁଭ୍ କରିଦେଲେ କି ନିଶ୍ଚିତ ଭାବରେ ମୁଁ ବି ସେ ପଥ ଚିହ୍ନରେ ମୋର ବାପାଙ୍କ ପଥ ଚିହ୍ନରେ ଯିମି ଏବଂ ନୂଆପଡ଼ାର ବିକାଶ।
ଯେହେତୁ ଆମେ ସ୍ୱାଧୀନ ବିଧାୟକ 3 ଜଣଙ୍କୁ ବି ମିଶାଇ ସାରିଛୁ ଏହା ପୂର୍ବରୁ ଦଳରେ। ବର୍ତ୍ତମାନ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କ ପାଇଁ ଗୋଟେ ଶୁଭ ଖବର। ଏ ବିଜୟ ଯେହେତୁ ବହୁତ ସଂଖ୍ୟାରେ ଭୋଟ ଦେଇକି ସେମାନେ ଜୟଯୁକ୍ତ କଲେ ଜୟ ଭାଇ ଢୋଲକିଆକୁ। ନୂଆପଡ଼ାର ଅନେକ କାମ ବର୍ତ୍ତମାନ ବାକି ଅଛି। ନୂଆପଡ଼ାର ବିକାଶ ପାଇଁ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେଇଛନ୍ତି। ନୂଆପଡ଼ାର ଦାଦନ ସମସ୍ୟା ହେଉ, ଶିକ୍ଷା ସମସ୍ୟା ହେଉ, ନୂଆପଡ଼ାର ସ୍ୱାସ୍ଥ୍ୟ ମାନେ ଯଦି କହିବେ ଚାଷୀ ସମସ୍ୟାଟା ବି ଅଛି ଜୋରସୋରରେ। ତେଣୁ ନୂଆପଡ଼ାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଗଣିତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ପୂରଣ ହେବ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟରେ ଅନେକ ସୁବିଧା ସେଠି ଅଛି, କିନ୍ତୁ ପର୍ଯ୍ୟଟନର ବି ବିକାଶ କରାଯିବ। ଆଉ କୌଣସି ସେଠି ନାହିଁ, ଓନ୍ଲି ଇଣ୍ଡଷ୍ଟ୍ରି ନାହିଁ, ଇଣ୍ଡଷ୍ଟ୍ରି କରିବାର ବ୍ୟବସ୍ଥା ମଧ୍ୟ କରାଯିବ। ଯେହେତୁ ଦାଦନ ସମସ୍ୟାଟା ସେଠି ଅଛି, ଦାଦନ ମଧ୍ୟ ରୋକିବ। ତେଣୁ ଆଗାମୀ ଦିନରେ ନୂଆପଡ଼ାର ଭବିଷ୍ୟତ ଉଜ୍ଜଳ ଅଛି, ଆଉ ସେଥିପାଇଁ ମୁଁ ନୂଆପଡ଼ାର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି।
ଆପଣ ଏ ବିଜୟର ଶ୍ରେୟ କାହାକୁ ଦେବେ?
ମୁଁ ନୂଆପଡ଼ାବାସୀକୁ ଦେବି।
ନାଇଁ, ମାନେ ସଭାପତି ମନମୋହନ ସାମଲ କେବଳ ଲିପୁ ସାହୁ ହିମାଂଶୁ ସାହୁକୁ ନେଇଛନ୍ତି।
ନିଶ୍ଚିତ ଭାବରେ ଆମର
ନାଇଁ, ହିମାଂଶୁ ସାହୁକୁ ଆପଣଙ୍କ ସଭାପତି ଦେଇଛନ୍ତି, ଆପଣ କେମିତି ବର୍ତ୍ତମାନ ଦଉଛନ୍ତି ନୂଆପଡ଼ାବାସୀଙ୍କୁ?
ନାଇଁ, ହିମାଂଶୁ ସାହୁକୁ ମାନେ ଆମର ସଭାପତି ନେଇଥିଲେ ସାଙ୍ଗରେ ପ୍ରଚାର ପାଇଁ, କିନ୍ତୁ ଆମେ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେବୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦେବୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଯେହେତୁ ଆମେ ତାଙ୍କର ନୀତି ଆଦର୍ଶକୁ ନେଇକି ସେଠି ତାଙ୍କର ପ୍ରଚାର କରିଥିଲୁ। ଆମେ ବିକାଶଟା ହେଉଛି ଆମର ମୂଳ ମୁଦ୍ଦା। ତେଣୁ ଆମେ ବିକାଶର ଯେଉଁଠି ଆମେ ସେଠି ମୁଦ୍ଦା କରିକି ଥିଲୁ, ସେ ବିକାଶର ଧାରାରେ ସେମାନେ ସାମିଲ ହେଇକି ଟ୍ରିପୁଲ ଇଞ୍ଜିନରେ ସାମିଲ ହେଇଛନ୍ତି।
ହିମାଂଶୁ ସାହୁ ଆପଣଙ୍କ ଦଳରେ ସାମିଲ ହେଇନାହାନ୍ତି, କିନ୍ତୁ ତାଙ୍କୁ ଶ୍ରେୟ ଦେଇଦେଲେ ସଭାପତି।
ଆମର ସ୍ୱାଧୀନ ବିଧାୟକ ଯେଉଁ 3 ଜଣ ଅଛନ୍ତି, 3 ଜଣ ଯାକ ଆମ ଦଳରେ ସାମିଲ ହେଇଛନ୍ତି ଯଥେଷ୍ଟ ପୂର୍ବରୁ।
ସେ ପୁଣି ସ୍ୱାଧୀନ ବିଧାୟକ। ଆଉ ତାର ସାମିଲ ତ ହେଲେ ନାହିଁ, ଔପଚାରିକ ଭାବେ ସାମିଲ ହେଇଲାଣି କି ସରକାରୀ?
ହଁ, ଔପଚାରିକ ଭାବରେ ଆମ ସାମିଲ ହେଇଛନ୍ତି, ପ୍ରାୟ ବର୍ଷେ ଉପରେ ହେଇଗଲାଣି ସାମିଲ ହେଇଯାଇଛନ୍ତି।
କେବେ ହେଇଛି? କେବେ ହେଇଛି? ନାଇଁ, ହେଇନାହିଁ ଗଣମାଧ୍ୟମରେ ଅଛି, ଆଉ କରିନାହାନ୍ତି, କିନ୍ତୁ କେମିତି କଣ ତାଙ୍କୁ ଶ୍ରେୟ ଦେଇଦେଲେ?
ନାଇଁ, ସାମିଲ କରାଯାଇଛି, ଆଉ ଆମେ ତାଙ୍କୁ ପ୍ରଚାର ପାଇଁ ନେଇଥିଲୁ। ଶ୍ରେୟ ତ ଆମେ ସମସ୍ତଙ୍କର ବିଜୟ, ଏଇଟା ନୂଆପଡ଼ାବାସୀଙ୍କୁ ଆମେ ଶ୍ରେୟ ଦେବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।